ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବରଟି ରହିଛି ବାତ୍ୟା ସମ୍ପର୍କିତ। ଆମେ ଜାଣିଛେ, ବାତ୍ୟାର ନାଁ ଶୁଣିଲେ ନିଶ୍ଚିତ ରୂପେ ଭୟ ଲାଗେ ଏବଂ ଆମେ ବିଭିନ୍ନ ବାତ୍ୟାର ସମ୍ମୁଖୀନ ପୂର୍ବରୁ କରିଛେ। ଯେହେତୁ ଓଡ଼ିଶା ଗୋଟିଏ ବାତ୍ୟା ପ୍ରବଣ ଦେଶ, ସେଥିପାଇଁ ଆମକୁ ନିଶ୍ଚିତ ରୂପେ ଭୟ ଲାଗେ। କିନ୍ତୁ ମେ ମାସରେ ଏମିତି ଅନେକ ବାତ୍ୟା ଆସିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ କରିଛି। ତେବେ ସେଇ ମେ ମାସରେ ପୁଣି ଆସୁଛି ଗୋଟିଏ ବାତ୍ୟା, ଯାହାର ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ଦେଇଛି। ଜାଣିବା ସେ ସମ୍ବନ୍ଧରେ କ'ଣ ପାଣିପାଗ ବିଜ୍ଞାନୀମାନଙ୍କର ମତ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦେବେ, ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମେ ମାସରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଯଦି ବାତ୍ୟା ସୃଷ୍ଟି ହେବ, ତେବେ ତାର ନାଁ ରଖାଯିବ ଶକ୍ତି। ଶ୍ରୀଲଙ୍କା ଏହାର ନାମକରଣ କରିବ। ମଙ୍ଗଳବାର ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଓ ଉତ୍ତର ଆଣ୍ଡାମାନ ସାଗରର କିଛି ଅଂଶରେ ସକ୍ରିୟ ରହିଅଛି। ସେହିପରି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଦାନା ବାନ୍ଧିବାର ସଂକେତ ମିଳିଛି, ହେଲେ ଏହା ନିଶ୍ଚିତ ହୋଇନାହିଁ। ମଙ୍ଗଳବାର ଆଇଏମ୍ଡି କହିଛି, ଆଣ୍ଡାମାନ ସାଗର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିମି ଓ 7.6 କିଲୋମିଟର ମଧ୍ୟରେ ରହିଅଛି। ଏହାର ମୁହଁ ଦକ୍ଷିଣ ପଶ୍ଚିମ ଦିଗ ଆଡ଼ରେ ରହିଅଛି। ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ ଉପରେ ଓ ଆଉ ଗୋଟିଏ ପଶ୍ଚିମ ରାଜସ୍ଥାନ ଉପରେ କେନ୍ଦ୍ରୀଭୂତ ହୋଇଅଛି। ସ୍ଥାନୀୟ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆସନ୍ତା 16ରୁ 22 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହେବାର ଆଶଙ୍କା ଯଥେଷ୍ଟ ରହିଅଛି। ସମ୍ଭବତଃ ଏହା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ବାଂଲାଦେଶୀ ପାଣିପାଗ ବିଶେଷଜ୍ଞ ମୁସ୍ତାଫା କମଲା ପାଶାଙ୍କର ଚେତାବନୀ ଦେଇଛନ୍ତି ଯେ ବଙ୍ଗୋପସାଗରର ଉପରେ ଗୋଟିଏ ବାତ୍ୟାର ଆଶଙ୍କା ରହିଅଛି। 16 ତାରିଖରୁ 18 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପରେ ଏହା 23ରୁ 28 ତାରିଖ ମଧ୍ୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ହେଲେ ଏହାର ତୀବ୍ରତା ସମ୍ପର୍କରେ ସେ କିଛି ବି କହିନାହାନ୍ତି। ପାଣିପାଗ ବିଶେଷଜ୍ଞଙ୍କର କହିବା କଥା ହେଲା ଯେ ଆଣ୍ଡାମାନ ସାଗରର ଉପରି ଭାଗରେ ଘୂର୍ଣ୍ଣିବଳୟ ଉପସ୍ଥିତ ରହିଛି। ତେଣୁ 16ରୁ 22 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ହୋଇପାରେ। ଏହା ବାତ୍ୟାରେ ମଧ୍ୟ ପରିଣତ ହେବାର ଆଶଙ୍କା ରହିଛି। ବାତ୍ୟା ସୃଷ୍ଟି ହେଲେ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ କିମ୍ବା ବାଂଲାଦେଶ ଖୁଲନା ଓ ଚଟଗ୍ରାମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଏମ୍ଡି ବାତ୍ୟା ସମ୍ପର୍କରେ କିଛି ବି ଏଯାଏଁ କହିନାହିଁ। ଏବେଠାରୁ ବାତ୍ୟା ସମ୍ପର୍କରେ ଆକଳନ କରିବା ସମ୍ଭବ ନୁହେଁ। ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବା ପରେ ଏ ସମ୍ପର୍କରେ ପୂର୍ବାନୁମାନ କରାଯିବ ବୋଲି ଆଇଏମ୍ଡି କହିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଯେହେତୁ ମେ ମାସ ଏବଂ ପ୍ରବଳ ଗରମ ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଛି, ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହୁଛି, ଯାହାକି ବାତ୍ୟା ପାଇଁ ଯଥେଷ୍ଟ ବଳ ଦେବ। ତେଣୁ ଏ ସମୟରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହା ନିଶ୍ଚିତ ରୂପେ ବାତ୍ୟାର ରୂପ ନେଇପାରେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ବାତ୍ୟା ଯଦି ଆସେ, ତାର ମୁକାବିଲା ଆମେ ତ ନିଶ୍ଚିତ ରୂପେ କରିବା। ତେଣୁ ଅନେକ ବାତ୍ୟାର ମୁକାବିଲା ମଧ୍ୟ ଆମେ କରିଛେ। ବାତ୍ୟା ଫନି, ବାତ୍ୟା ୟସ୍, ବାତ୍ୟା ହୁଡ଼ୁହୁଡ଼ୁ ଏବଂ ଏଇଭଳି ବିଭିନ୍ନ ପ୍ରକାର ବାତ୍ୟାର ସାମ୍ନା ଓଡ଼ିଶା କରିଆସିଛି। ତେଣୁ ଏହା କୌଣସି ନୂଆ କଥା ନୁହେଁ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ବାତ୍ୟା ହୁଏ, ତାର ମୁକାବିଲା ନିଶ୍ଚିତ କରିବା। ତେବେ ଏ ଥିଲା ବାତ୍ୟା ଶକ୍ତି ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।